ଘଟଣାରେ ଆଜି ସକାଳୁ ସକାଳୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ଦୁଃଖଦ ଖବର ସାମ୍ନାକୁ ଆସୁଛି। ଉଭୟ ବାରିପଦା ଏବଂ ବଲାଙ୍ଗୀରରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ବାରିପଦା ରଙ୍ଗାମାଟିଆ ଲୁଲୁଙ୍ଗ ରାସ୍ତାରେ ବୋଲେରୋ ଦୁର୍ଘଟଣା ହୋଇଛି। ଗଛରେ ପିଟି ହୋଇ ଓଲଟିଛି ବୋଲେରୋ। 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି, 10 ଆହତ ହୋଇଛନ୍ତି। କରମ ନାଟରେ ସାମିଲ ହେବା ପାଇଁ ଯାଉଥିଲେ, ଯାହାଫଳରେ ଏଭଳି ଭାବରେ ଦୁର୍ଘଟଣା ହୋଇଛି। କୋଲଡିହାରୁ ତାରଯୋଡ଼ି ଯାଉଥିଲେ, କରମ ନାଟରେ ସାମିଲ ପାଇଁ ଯାଉଥିବା ଟ୍ରକ୍କୁ ପିଟିଲା ବାଇକ୍। ପାଲବଣୀ ବାଇପାସ୍ରେ 2 ଜଣ ବାଇକ୍ରେ ଯାଉଥିବା ବେଳେ ପଛରୁ ଟ୍ରକ୍ ପିଟିଛି, ଯାହାଫଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଦୁଃଖଦ ଖବର ସାମ୍ନାକୁ ଆସୁଛି। ବଲାଙ୍ଗୀରରେ ଯେଉଁ ଦୁର୍ଘଟଣା ଘଟିଛି ସେ ବାବଦରେ ଅପଡେଟ୍ ପାଇଁ ଆମ ସହିତ ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ଯୋଡ଼ି ଅଛନ୍ତି ଲାଇଭ୍। ଘଟେଶ୍ୱର, ଜାଣିବା ପାଇଁ ଚାହିଁବି ଯେ ବଲାଙ୍ଗୀରରେ ସକାଳୁ ସକାଳୁ ଯେଭଳି ଭାବରେ ଦୁର୍ଘଟଣା ଘଟିଛି, ସୂଚନା କ'ଣ ଦେବେ, କିଭଳି ଭାବରେ ଘଟଣା ଘଟିଲା ଏବଂ କେତେ ରାତିରେ ଘଟିଲା?
ହଁ, ଦେଖନ୍ତୁ ରଶ୍ମି, କେତେ ରାତିରେ ଘଟଣା ଘଟିଛି ତ ସେ ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିନାହିଁ। କିନ୍ତୁ ସକାଳୁ ସକାଳୁ ଲୋକେ ଯେତେବେଳେ ଦେଖିବାକୁ ପାଇଥିଲେ ଯେ ବଲାଙ୍ଗୀର ସମ୍ବଲପୁର ଯେଉଁ ରାଜ୍ୟ ରାଜପଥ 26 ଅଛି, ମାଧିଆପାଲି ନିକଟରେ ଦୁଇଟି ଯୁବକଙ୍କ ଶବ ପଡ଼ିଥିଲା ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାକଡ଼ରେ ଶବ ପଡ଼ିଥିଲା, ଯାହା ଅନୁମାନ କରାଯାଉଛି କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇକି ଫେରାର ମାରିଛି। ଏବଂ ଯେଉଁ ଦୁଇ ଜଣ ଯୁବକ ରହିଛନ୍ତି, ଦୁଇ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଦୁଇ ଜଣ ଯୁବକ ବାଇକ୍ରେ ଥିଲେ। ବାଇକ୍ର ଯେଉଁ ଗାଡ଼ି ନମ୍ବର ଅଛି ଛତିଶଗଡ଼ର ଗାଡ଼ି ନମ୍ବର ଯାହା ଜଣାପଡ଼ିଛି। କିନ୍ତୁ ସେ ଯେଉଁ ଦୁଇ ଜଣ ଯୁବକ ଅଛନ୍ତି ସେମାନେ ସ୍ଥାନୀୟ ଯୁବକ ନା ବାହାର ଜିଲ୍ଲାର ନା ବାହାର ରାଜ୍ୟର ସେ ସମ୍ପର୍କରେ ଜଣାପଡ଼ିନାହିଁ। ଯେଉଁ ଖବର ପାଇବା ପରେ ବଲାଙ୍ଗୀର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଶବକୁ ଉଦ୍ଧାର କରିକି ବର୍ତ୍ତମାନ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲର ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି ଏବଂ ଶବ ବ୍ୟବଚ୍ଛେଦ କରାଯିବ। କିନ୍ତୁ ପ୍ରଥମ କଥା ହେଉଛି ଯେ ପୋଲିସ ଏବେ ତଦନ୍ତ କରୁଛି ଯେ ଯୁବକମାନଙ୍କ ପରିଚୟ କ'ଣ, ସେମାନେ କେଉଁ ଜାଗାରୁ କେଉଁ ଜାଗାକୁ ଯାଉଥିଲେ ଏବଂ ତାଙ୍କୁ କେଉଁ ଗାଡ଼ି ଧକ୍କା ଦେଇଛି, ଅଜଣା ଗାଡ଼ି ଧକ୍କା ଦେଇକି ଫେରାର ମାରିଛି କି, ସିସିଟିଭି ଫୁଟେଜ କିଛି ଅଛି କି, ତାକୁ ନେଇକି ସଦର ପୋଲିସ ଛାନଭିନ କରୁଛି। କିନ୍ତୁ ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଦୁଇ ଜଣ ଯୁବକଙ୍କ ଜୀବନ ଚାଲିଯାଇଛି। ଏବଂ ଯଦି ବଲାଙ୍ଗୀରର କଥା କହିବା ତାହେଲେ ଦୁର୍ଘଟଣା ଏବେ ସାଧାରଣ କଥା ହେଇଗଲାଣି। ସହର ଭିତରେ ଦୁର୍ଘଟଣା ଘଟୁଛି, ଉପକଣ୍ଠରେ ଦୁର୍ଘଟଣା ଘଟୁଛି ଏବଂ ଗୋଟିଏ ପରେ ଗୋଟିଏ ଲୋକଙ୍କ ଜୀବନ ଯାଉଛି। ଯେହେତୁ ବାଇପାସ୍ ରାସ୍ତା କାମ ଚାଲିଛି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ ଏବଂ ସହର ଭିତର ଦେଇ ଭାରୀ ଯାନ ଯିବା ଆସିବା କରୁଛି ଏବଂ ବାରମ୍ବାର ଦୁର୍ଘଟଣା ଘଟୁଛି। ଏବଂ ସେ ଯେଉଁ ମାଧିଆପାଲି କଥା ଯଦି କହିବା, ମାଧିଆପାଲି ନିକଟରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି ଏବଂ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଯାହା ଅନୁମାନ କରାଯାଉଛି ଦ୍ରୁତ ଗତି ହୁଏତ କାରଣ ହେଇଥାଇପାରେ, ଯେହେତୁ ଦ୍ରୁତ ଗତିରେ ଭାରୀ ଯାନ ସବୁ ଯିବା ଆସିବା କରୁଛନ୍ତି ଏବଂ ଲୋକଙ୍କ ଜୀବନ ଯାଉଛି। ତ ପୋଲିସ ଗୋଟେ ପ୍ରକାର ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି ଏବଂ ଯେତେବେଳେ ପରିଚୟ ଜଣାପଡ଼ିବ ଦୁଇ ଜଣ ଯୁବକ ଦୁଇ ଜଣ ସାଙ୍ଗ ଥିଲେ ନା ଗୋଟିଏ ପରିବାରର ଥିଲେ ଏବଂ କେଉଁ ଜାଗାରୁ କେଉଁ ଜାଗାକୁ ଯାଉଥିଲେ ଏବଂ ତାଙ୍କ ଠିକଣା କ'ଣ, ତାକୁ ନେଇକି ଛାନଭିନ କରାଯାଉଛି। ଏବଂ ପୋଲିସ ଯେହେତୁ ଶବକୁ ଉଦ୍ଧାର କରିଦେଇଛି, ସେହି ସ୍ଥାନରେ ଯେଉଁ ଉତ୍ତେଜନା ହେଇଥାଏ, ରାସ୍ତାରୋକ ହେଇଥାଏ, ଲୋକଙ୍କ ଭିତରେ କ୍ରୋଧ ଜାତ ହେଇଥାଏ ଏବଂ ଲୋକେ ଯାହା ଅଭିଯୋଗ ମଧ୍ୟ କରୁଛନ୍ତି ଯେ ଆମେ ଯଦି ପୋଲିସ ଠିକ୍ ଭାବରେ ତଦନ୍ତ ନ କରିବ ଏବଂ ଯେଉଁ ଘଟଣା ଘଟିଛି ତାର କାରଣ ଜଣା ନ ପଡ଼ିବ ତାହେଲେ ଆନ୍ଦୋଳନ କରିବା ପାଇଁ ମଧ୍ୟ ଚେତାବନୀ ଦେଉଛନ୍ତି ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି। ଏବଂ ବାରମ୍ବାର ଯେହେତୁ ଦୁର୍ଘଟଣା ଘଟୁଛି ତାକୁ ନେଇକି ସହର ଭିତରେ ଅସନ୍ତୋଷ ରହିଛି ଯେ ଯେତେ ଶୀଘ୍ର ହେବ ବାଇପାସ୍ ରାସ୍ତା କାମ ସମ୍ପୂର୍ଣ୍ଣ କରିବା କଥା ଏବଂ ଯେଉଁ ଭାରୀ ଯାନ ଚଳାଚଳ କରୁଛି ସହର ଭିତର ଦେଇକି ତାହା ବନ୍ଦ ହେବା କଥା। ତ ଯଦି ରଶ୍ମି ଗୋଟେ ପ୍ରକାର କହିବା ତାହେଲେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଦୁଃଖଦ ଘଟଣା ଘଟିଯାଇଛି ଏବଂ ଦୁଇ ଜଣ ଯୁବକଙ୍କ ଜୀବନ ଚାଲିଯାଇଛି। ରଶ୍ମି,
ଓକେ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଘଟେଶ୍ୱର।